ଆଦିବାସୀ ନାବାଳିକାଙ୍କୁ ଉଦ୍ଧାର କଲା ଜିଲ୍ଲା ପ୍ରଶାସନ। ପ୍ରତିଶ୍ରୁତି ମିଳିଲା ଆବାସ ଯୋଜନାରେ ସାମିଲ କରି ଘର ଖଣ୍ଡେ ଯୋଗାଇ ଦେବାକୁ ଭଳି ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ ବଡ଼ଛାପଲ ଗ୍ରାମର ହରିଜନ ସାହିରେ। ଆମ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ବଞ୍ଚିବାର ପଥ ଖୋଜୁଛନ୍ତି ତିନି ଆଦିବାସୀ ନାବାଳିକା ଶୀର୍ଷକ ସମ୍ବାଦ ପରିବେଷଣ କରି ଜିଲ୍ଲା ପ୍ରଶାସନର ନଜରକୁ ଆଣିଥିଲୁ। ଘଟଣାର ସତ୍ୟତାକୁ ଅନୁଧ୍ୟାନ କରି ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରମିୟ ମହାପାତ୍ର ବିଭାଗୀୟ ସହକର୍ମୀଙ୍କୁ ନେଇ ପହଞ୍ଚିଥିଲେ ବଡ଼ଛାପଲ ଗ୍ରାମର ହରିଜନ ସାହିରେ। ଖବର ପାଇ ପଞ୍ଚାୟତର ସରପଞ୍ଚ, ନିର୍ବାହୀ ଅଧିକାରୀ ଓ ଗ୍ରାମବାସୀ ପହଞ୍ଚିଥିଲେ ଘଟଣାସ୍ଥଳରେ। ସମସ୍ତଙ୍କ ଉପସ୍ଥିତିରେ ଉଦ୍ଧାର କରିଥିଲା ଶିଶୁ ସୁରକ୍ଷା ବିଭାଗ ଦୁଇ ଆଦିବାସୀ ନାବାଳିକାଙ୍କୁ। ଉଦ୍ଧାର ପରେ ଦୁଇ ଭଉଣୀଙ୍କୁ ଶିଶୁ ଆଶ୍ରୟ ଗୃହରେ ରଖାଯାଇଥିବା ବେଳେ ସରପଞ୍ଚ ଅନ୍ୟ ଭଉଣୀକୁ ଘର ଖଣ୍ଡେ ଯୋଗାଇ ଦେବାକୁ ପଞ୍ଚାୟତ ତରଫରୁ ପ୍ରତିଶ୍ରୁତି ଦେଇଥିଲେ।
ମୁଁ ବଡ଼ଛାପଲ ଗ୍ରାମ ପଞ୍ଚାୟତର ସରପଞ୍ଚ। ଏ ଯେଉଁ ଏଇ ଅନାଥ ପିଲାମାନେ, ସେମାନଙ୍କର ତ ଭିନ୍ନକ୍ଷମ ଭତ୍ତା ପାଉଛନ୍ତି, ପ୍ଲସ୍ ଆମ ଚାଉଳ ବି ପାଉଛନ୍ତି। ତାପରେ ବି ସେମାନଙ୍କର ସୁବିଧା ଆଗରୁ ଅନେକ କରାହେଇଥିଲା, କଲେକ୍ଟର ଆଜ୍ଞାଙ୍କୁ ବି ଗ୍ରିଭାନ୍ସରେ ଦିଆହେଇଥିଲା। ତାପରେ ସତ୍ତ୍ୱେ ବି ଆମର ଚାଇଲ୍ଡ ଲାଇନ୍ ବାଲେ ଆସିଥିଲେ, ପ୍ରଥମ, ଦ୍ୱିତୀୟ ଥର, ତିନି ଥର କେତେ ଆସିଥିଲେ। ସେ ପିଲାମାନେ ସେ କଥାକୁ ଟିକେ ଅବଜ୍ଞା କରିଥିଲେ। କିନ୍ତୁ ପରିଶେଷରେ ବି କଲେକ୍ଟର ସାର୍ ଯେତେବେଳେ ଜବରଦସ୍ତି କଲେ, ପୁଣି ଏବେ ଆମେ ସେମାନଙ୍କୁ ପଠେଇ ସେ ସ୍କୁଲକୁ କେମିତି ସେମାନଙ୍କର ଶିକ୍ଷା ଟିକେ ଆଗକୁ ଅଗ୍ରଗତି ହେବ, ସେଥିପାଇଁ ଚେଷ୍ଟା କରିବା ପାଇଁ ଆମେ ସମସ୍ତେ ପ୍ରତିଶ୍ରୁତି ଦେଇ ପିଲାମାନଙ୍କୁ ପଠେଇଦେଲୁ। ଏବଂ ଘର ପାଇବା ପାଇଁ ଆମେ ପିଓ ଆଜ୍ଞା, ମୁଁ ସମସ୍ତେ ମିଶିକି ତାଙ୍କୁ ପ୍ରତିଶ୍ରୁତି ଦେଇଛୁ, ଯେକୌଣସି ହିସାବରେ ତାଙ୍କର ଘରଟି ପ୍ରଧାନମନ୍ତ୍ରୀ ଆବାସ ଖଣ୍ଡେ ଦେବା ପାଇଁ ଆମେ ପ୍ରତିଶ୍ରୁତି ସେମାନଙ୍କୁ ଦେଇସାରିଛୁ।
ଗଣମାଧ୍ୟମ ପ୍ରତିନିଧିଙ୍କ ଠାରୁ ସୂଚନା ପାଇଥିଲୁ ଯେ ସେ ଗାଁରେ ଏମିତି ତିନି ଜଣ ନାବାଳିକା ଅଛନ୍ତି। ଅବଶ୍ୟ ସେ ଭିତରୁ ଜଣେ ନାବାଳିକା ନୁହନ୍ତି, ବାକି 2 ଜଣ ନାବାଳିକା ଅଛନ୍ତି, ଯେଉଁମାନେ କି ସ୍କୁଲରେ ସେଠି ପଢ଼ୁଛନ୍ତି। ତାଙ୍କର ଘର ଖଣ୍ଡିଏ ଦରକାର ଏବଂ ଆଜି ଆମେ ମାନନୀୟ ଜିଲ୍ଲାପାଳ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ସେଠିକୁ ଯାଇଥିଲୁ। ମୁଁ ସରପଞ୍ଚଙ୍କୁ ମଧ୍ୟ ସେଠିକୁ ଡକେଇଥିଲି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ ସେଠିକୁ ଆସିଥିଲେ ଏବଂ ଆମେ ସ୍ଥିତିକୁ ଅନୁଧ୍ୟାନ କଲୁ। ଏବଂ ବର୍ତ୍ତମାନ ଯାହା ସ୍ଥିତି ଆମେ ଦେଖିଲୁ ଯେ ପିଲାମାନେ ଆସିକି ଆମ ଯେଉଁ ଶିଶୁ ଗୃହରେ ଅଛନ୍ତି, ସେଇଠି ରହିଲେ ତାଙ୍କର ବିକାଶ ହେଇପାରିବ ଏବଂ ସୁରକ୍ଷିତ ରହିପାରିବେ। ସେଥିପାଇଁ ଆମେ ପିଲାମାନଙ୍କୁ ସେ ଗାଁରୁ ଆଜି ସେଠୁ ଉଦ୍ଧାର କଲୁ ଏବଂ ଯେପର୍ଯ୍ୟନ୍ତ ତାଙ୍କର ଘର ସେଠି ନ ହେଇଯାଇଛି, ସେ ପର୍ଯ୍ୟନ୍ତ ସେମାନେ ଶିଶୁ ଗୃହରେ ଆସିକି ରହିବେ ଏବଂ ଏଠି ପାଠ ପଢ଼ିବେ। ଏବଂ ସେ ଭିତରେ ସରପଞ୍ଚ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ପ୍ରାୟୋରିଟି ବେସିସ୍ରେ କେମିତିକିରି ସେ ପିଲାମାନଙ୍କ ପାଇଁ ଘର ଖଣ୍ଡେର ବ୍ୟବସ୍ଥା ସେ କରିବେ ଏବଂ ସେତେ ଦିନ ପର୍ଯ୍ୟନ୍ତ ପିଲାମାନେ ଆମର ଶିଶୁ ଗୃହରେ ଆନୁଷ୍ଠାନିକ ଯତ୍ନ ମଧ୍ୟରେ ରହିବେ।
ବାସ୍ତବରେ ସରପଞ୍ଚ ବାବୁ ପ୍ରତିଶ୍ରୁତି ଦେଇ ଆଦିବାସୀ ଭଉଣୀଙ୍କୁ ଆବାସ ଘର ଯୋଗାଇ ଦେବେ ନା ପରିସ୍ଥିତିକୁ ସମ୍ଭାଳିବା ଉଦ୍ଦେଶ୍ୟରେ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତିରୁ ଓହରିଯିବେ, ତାହା ଏବେ ଅପେକ୍ଷାର ବେଳ ଆସିଛି। ଦେବଗଡ଼ରୁ ସୁଶୀଲ କୁମାର ଦାସ, ସ୍ୱାତୀ ନ୍ୟୁଜ୍ ଓଡ଼ିଆ।